ଆଜି ହେଉଛି ହରିଶୟନ ଏକାଦଶୀ। ଆଜିଠାରୁ ମହାପ୍ରଭୁଙ୍କର ଶୟନ ଯାତ୍ରା 4 ମାସ ଧରି ଚାଲିବ। ଏହି ସମୟରେ ମହାପ୍ରଭୁ ନିଦ୍ରା ଯାଇ କାର୍ତ୍ତିକ ବଡ଼ ଏକାଦଶୀ ତିଥିରେ ଉଠିବେ। ସନାତନ ଧର୍ମରେ ଏହି ସମୟ 4 ମାସର ଶୁଭ ବା ମାଙ୍ଗଳିକ କାର୍ଯ୍ୟ ନିଷିଦ୍ଧ ଥାଏ। ସାଧାରଣତଃ ଆଷାଢ଼ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ବଡ଼ ଏକାଦଶୀ 4 ମାସ ଶୟନ ଯାତ୍ରାର ସମୟ। ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମରେ ସାରା ଦେଶକୁ ଯୋଡ଼ିବା ପାଇଁ ସବୁ ରାଜ୍ୟର ମଠ ମନ୍ଦିରର ମାଟି ଏବଂ ପବିତ୍ର ନଦୀର ଜଳକୁ ସଂଗ୍ରହ କରି ପ୍ୟାକେଟ୍ କରି ସ୍ପିଡ୍ ପୋଷ୍ଟ ଜରିଆରେ ପଠାଯାଉଛି। ସେହିପରି କଟକ ଜିଲ୍ଲା ବାଙ୍କିର ମହାନଦୀ ପାଣି ଓ ଚର୍ଚ୍ଚିକାଙ୍କ ପୀଠରୁ ମାଟି ମଧ୍ୟ ପଠାଯାଇଛି। ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ଭୂମି ପୂଜନ କରି ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିବେ।
ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ସମ୍ମାନୀୟ ଉଦୟନାଥ ସ୍ୱାଇଁ ମହୋଦୟ, ତାଙ୍କର ଆବାହକତ୍ୱରେ ଏ କାର୍ଯ୍ୟକ୍ରମ ହେଇଛି। ଦୀର୍ଘ 500 ବର୍ଷ କାଳ ଯେଉଁ ଆରାଧ୍ୟ ଦେବତା ସାରା ଭାରତବର୍ଷର ସମସ୍ତେ ଅପେକ୍ଷା କରିଥିଲେ ଯେ ରାମଚନ୍ଦ୍ରଙ୍କର ଶିଳାନ୍ୟାସ ଅଗଷ୍ଟ 5 ତାରିଖ ଦିନ ହେବ। ତେଣୁ ସେଥିପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠିକି ଆସୁଛନ୍ତି ଶିଳାନ୍ୟାସ କରିବା ପାଇଁ। ତେଣୁ ବିଶ୍ୱ ହିନ୍ଦୁ ପରିଷଦର ଅଖିଳ ଭାରତୀୟ ସ୍ତରରୁ ଆଜ୍ଞା ଉଦୟନାଥ ସ୍ୱାଇଁଙ୍କ ପାଖକୁ ଏ ଖବର ଆସିଥିଲା ଯେ ବିଭିନ୍ନ କ୍ଷେତ୍ରର ଯେଉଁଠି ଶକ୍ତିପୀଠ ଅଛି, ସେ ଶକ୍ତିପୀଠର କିଛି ମାଟି ଏବଂ ସେଠିକାର ଯେଉଁ ନଦୀ ଗୁଡ଼ିକ ଯାଉଛି, ସେ ନଦୀର ଜଳ ସେ କାର୍ଯ୍ୟକ୍ରମ ଶିଳାନ୍ୟାସରେ କାର୍ଯ୍ୟକ୍ରମ ଲାଗିବ।
ଆଗକୁ ଆସୁଛି ବକରିଦ୍, ଯାହାକୁ ନେଇ ଦିଲ୍ଲୀ ଗେଟ୍ ନିକଟରେ ଛେଳି କିଣିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଏଠାରେ ଲୋକେ ସାମାଜିକ ଦୂରତା ଭୁଲିଯିବା ସହ ବିନା ମାସ୍କରେ ଛେଳି କିଣିବାରେ ବ୍ୟସ୍ତ ଥିଲେ। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାରେ ପାଖାପାଖି 130 ଲୋକଙ୍କର ମୃତ୍ୟୁ ଘଟିବା ସହ 30ଟି ଜିଲ୍ଲାର ପ୍ରାୟ 53 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ପଶ୍ଚିମ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସମ୍ବଲପୁର ଜିଲ୍ଲାରୁ ପ୍ରଥମ ମୁଣ୍ଡ ନେଲା କରୋନା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ବୟସ 67 ବର୍ଷ ବୋଲି ଜଣାପଡ଼ିଛି। ସେହିପରି ଗତ 24 ଘଣ୍ଟାରେ ଜିଲ୍ଲାରୁ 40 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 342କୁ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମ ଦାଖଲର ଅବଧି ବୃଦ୍ଧି ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ରାଜ୍ୟ କୃଷିମନ୍ତ୍ରୀ କୈଳାସ ଚୌଧୁରୀଙ୍କୁ ଚିଠି ଲେଖିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ତଥା ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ। ଲକଡାଉନ ଫଳରେ ବହୁ ଅଣଋଣୀ ଚାଷୀ ବର୍ତ୍ତମାନ ସୁଦ୍ଧା ନିଜର ପ୍ରିମିୟମ ଭରିପାରିନାହାନ୍ତି। ସେହିପରି ବହୁ ଚାଷୀମାନେ ବିଭିନ୍ନ ବ୍ୟାଙ୍କ କିମ୍ବା ସମବାୟ ବ୍ୟାଙ୍କରୁ ଋଣ ନବୀକରଣ କରିନାହାନ୍ତି। ଏଥିନିମନ୍ତେ ଚାଷୀଙ୍କ ମତରେ ସମୟସୀମା ବଢ଼ାଇବା ନିତାନ୍ତ ଆବଶ୍ୟକ। ମ୍ୟାଟ୍ରିକ୍ ପରୀକ୍ଷାରେ ଦ୍ୱିତୀୟ ଥର ପାଇଁ ଫେଲ୍ ହେବାରୁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ରୀ ଜଣକ ହେଉଛନ୍ତି କେସିଙ୍ଗା ବ୍ଲକ ରେଙ୍ଗାଳି ଗାଁର। ନିଜ ଶୋଇବା ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛି। ଟିଏମ୍ସି ସେଣ୍ଟରରେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ଆଶା ଓ ଏଏନ୍ଏମ୍ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବାରବାଟିଆଠାରେ। ସୂଚନା ଅନୁସାରେ ବାରବାଟିଆ ଟିଏମ୍ସି ସେଣ୍ଟରରେ ରମାକାନ୍ତ ଦାସ ନାମକ ବ୍ୟକ୍ତି ଗତ 20 ତାରିଖରୁ ଆଫ୍ରିକାରୁ ଆସି ରହୁଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କର କୌଣସି କରୋନା ଲକ୍ଷଣ ନଥିଲା, ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ପୋଲିସ, ତହସିଲଦାର, ବିଡିଓ ଏବଂ ଡାକ୍ତରୀ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣାଟା କ'ଣ ହେଇଛି, ସେ 20 ତାରିଖ ହେଲା ଆସିଥିଲେ, ଗତ 20 ତାରିଖରେ ଆସିଥିଲେ ସାଉଥ ଆଫ୍ରିକାରୁ। ସେ ଏଠି ରହୁଥିଲେ, ଆଜି 9 ଦିନ ଧର ରହିଥିଲେ। କିନ୍ତୁ କାଲି ସନ୍ଧ୍ୟାବେଳେ ତାଙ୍କ ସ୍ତ୍ରୀ ଆସି ତାଙ୍କ ସାଙ୍ଗରେ ଦେଖା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ସୁସ୍ଥ ମଣିଷ, କରୋନାର କୌଣସି ବି ସିମ୍ପଟମ୍ ଦେଖାଯାଇନି। ଅଥଚ ଆଜି ସକାଳ ଦିନ 10ଟା ବେଳେ ଆମ ଗ୍ରାମବାସୀମାନଙ୍କ ପାଖରୁ ଶୁଣିବାକୁ ପାଇଲୁ ଯେ ଆମର ଭାଇ ମରିଯାଇଛି।
ରେଙ୍ଗାଳି ବାମପାର୍ଶ୍ୱ କେନାଲର ଜେଇ ଓ ଏସ୍ଡିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ ବର୍ଣ୍ଣାଳୀ ଗାଁରେ। ସୂଚନା ଅନୁସାରେ ଭୁବନ ଦେଇ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ କେନାଲଟି ବର୍ଣ୍ଣାଳୀ ଗାଁର ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଏକର ଚାଷ ଜମି କେନାଲ ନିକଟରେ ରହିଛି। ହେଲେ ଗାଁର ଚାଷ ଜମିକୁ ପାଣି ମାଡ଼ୁନାହିଁ। ଏନେଇ ଗ୍ରାମବାସୀମାନେ ରେଙ୍ଗାଳି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଉଭୟ ଅଧିକାରୀଙ୍କୁ ଅଟକ ରଖିଥିଲେ। ବିହାର 159 ବାଟାଲିୟନ ସିଆର୍ପିଏଫ୍ ନିକଟରେ 3 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ବାଧ୍ୟତାମୂଳକ ଭାବେ ସେମାନଙ୍କୁ ନକ୍ସଲମାନଙ୍କ ଦଳରେ ସାମିଲ କରାଯାଇଥିଲା। ଏହି 3 ଜଣଙ୍କ ନାଁରେ ଗୟା ଓ ଔରଙ୍ଗାବାଦର ବିଭିନ୍ନ ପୋଲିସ ଷ୍ଟେସନରେ ଏକାଧିକ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ସର୍ବାଧିକ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲାଞ୍ଜିଗଡ଼ ବେଦାନ୍ତ ଟାଉନସିପ୍ରୁ 24 ଓ ଭବାନୀପାଟଣାରୁ ଜଣେ ଓ କେସିଙ୍ଗାରୁ ଜଣେ ଚିହ୍ନଟ ହୋଇଛନ୍ତି। ଏହି 26 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 189ରେ ପହଞ୍ଚିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି 24 ଘଣ୍ଟା ପାଇଁ ସଟ୍ଡାଉନ୍। ଏ ସଟ୍ଡାଉନ୍ ସମୟରେ ଧର୍ମଗଡ଼ ଏନ୍ଏସିର 14ଟି ୱାର୍ଡରେ ବସବାସ କରୁଥିବା 16,000 ବାସିନ୍ଦାଙ୍କ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଓ ଆଶା ଦିଦି ପରୀକ୍ଷା କରିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ତଥ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ 31 ଜଣିଆ ଟିମ୍ ଗଠନ କରାଯାଇଛି ବୋଲି ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁସାପାଲି ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ହେବା ପରେ ଏବେ ଚିନ୍ତାରେ ଜିଲ୍ଲା ପ୍ରଶାସନ। ଗାଁରେ ଦୀର୍ଘ ଦିନ ପାନୀୟ ଜଳ ସମସ୍ୟା ଦେଖାଦେଇଥିଲା। ଏନେଇ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯାହାଫଳରେ ଗ୍ରାମବାସୀମାନେ ବିଶୁଦ୍ଧ ପାଣି ପିଇ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରିଛନ୍ତି। କେନାଲରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ହେମସୁରପଡ଼ା ଅଞ୍ଚଳରେ। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ବୃନ୍ଦାବନ ସେଠୀ ଓ ତାଙ୍କ ସାଙ୍ଗ ବାବୁ ମହାନ୍ତି ଏକାଠି ନିକଟସ୍ଥ କେନାଲକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ବୃନ୍ଦାବନଙ୍କ ଗୋଡ଼ ଖସିଯିବାରୁ ଗଭୀର ପାଣିକୁ ଚାଲି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ବାବୁ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଅନୁଗୁଳ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ବାଲିକୁଦିଆ ଜଙ୍ଗଲରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର। ଗାଁର ଜଣେ ଗାଈ ଚରାଳି ସନ୍ଧ୍ୟା ସମୟରେ ଜଙ୍ଗଲରୁ ଗାଈ ଚରାଇ ଫେରୁଥିବା ବେଳେ ସେଠାରେ ଜଣେ ଯୁବତୀ ଓ ଦୁଇ ଜଣ ଯୁବକଙ୍କର ମୃତଦେହ ଝୁଲୁଥିବା ଦେଖିଥିଲା। ପରେ ସେ ସେଠାରୁ ଭୟରେ ପଳାଇ ଆସି ଏ ସମ୍ପର୍କରେ ଗାଁରେ ଜଣାଇଥିଲା। ପରେ ଖବର ପାଇ ଛେଣ୍ଡିପଦା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତଳ ବାଲିପଡ଼ା ଗାଁରେ ଚଗଲା ବିଶ୍ୱାଳଙ୍କ ନାଁରେ ଯୁବତୀଙ୍କ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ଦିନ 11ଟା ସମୟରେ ଚଗଲା ତାଙ୍କ ପରିବା ଦୋକାନ ଭିତରେ ଜଣେ 10 ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ତାର ମା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଚଗଲାଙ୍କୁ ଗିରଫ କରିବା ସହ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଏରଡଙ୍ଗା ଗାଁରେ ଶଶିଭୂଷଣ ଦାସଙ୍କ 18 ବର୍ଷର ପୁଅ ରିଣ୍ଟୁ ଦାସ ମୃତ୍ୟୁ। ହଂସୁଆ ନଦୀ କୂଳରେ ଥିବା ଏକ ବରଗଛରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ସେ ଖାଇବାକୁ ମାଗୁଥିଲା, କହିଲା ମୁଁ ଝାଡ଼ା ଆସିକିରି ଖାଇବି। ଆଉ ତାର ଅଧଘଣ୍ଟା ବାଦେ ଗଲାବେଳକୁ ଏମିତି ପଡ଼ିଥିଲା ସେ ବରଗଛ ମୂଳେ। ଆମେ ଭାଇ, ତାର ବଡ଼ ଭାଇ ଜଣେ ହେବ, ମୁଁ ତା ବାପ, ଆଉ ତା ମା, ତାର ଦୁଇ ଭଉଣୀ, ସମସ୍ତେ ଜୀବନ ବିକଳରେ ନିଜ ପୁଅ ବୋଲି କହିକିରି ଉଠେଇ ନେଇ ଆସିଲୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଦୋକାନ ବଜାର ସିଲ୍ କରିବାକୁ ଯାଇ ତହସିଲ ପ୍ରଶାସନ ହଟହଟା। ତହସିଲ ପ୍ରଶାସନ ପକ୍ଷରୁ କଙ୍କରଡ଼ାର କିଛି ଦୋକାନ ସିଲ୍ କରାଯାଇଥିଲା। ସେହି ସମୟରେ ଦୋକାନୀ ଓ ସାନଖେମୁଣ୍ଡି ତହସିଲ କର୍ମଚାରୀ ମଧ୍ୟ ଯୁକ୍ତିତର୍କ ହୋଇଥିଲା। ପରେ କର୍ମଚାରୀମାନଙ୍କୁ ଅଟକାଇ ତାଙ୍କ ଗାଡ଼ି ମଧ୍ୟ ଛାଡ଼ିନଥିଲେ। କରୋନା ମହାମାରୀ ସମୟରେ ସମଗ୍ର ରାଜ୍ୟ ଏବେ ପ୍ରଭାବିତ। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାରେ ଥିବା କିନ୍ନରମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ମଧ୍ୟ କରୋନା ପ୍ରଭାବ ପଡ଼ିଥିବାରୁ କିନ୍ନରମାନେ ସେମାନଙ୍କର ଜୀବିକା ହରାଇଛନ୍ତି। ଫଳରେ ସେମାନେ ଘରେ ହାତ ବାନ୍ଧି ବସି ରହିଛନ୍ତି। ଏହି ବିପତ୍ତି ସମୟରେ ରାଜ୍ୟ ସରକାର ସେମାନଙ୍କୁ ସହାୟତା କରିବାକୁ ନିବେଦନ କରିଛନ୍ତି। 2023 ବିଶ୍ୱକପ୍ ଯୋଗ୍ୟତା ଅର୍ଜନ ପାଇଁ ଆଜିଠାରୁ ଖେଳାଯିବ ଦିନିକିଆ ସୁପର ଲିଗ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ଓ ଆୟାରଲାଣ୍ଡ। ଏହି ମ୍ୟାଚ୍ ସାଉଥାମ୍ପଟନରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେଇଛି ଇଂଲଣ୍ଡ। 2023ରେ ଭାରତରେ ଖେଳାଯିବ ଦିନିକିଆ ବିଶ୍ୱକପ୍ କ୍ରିକେଟ।